କଥାରେ ଅଛି, ମାଡ଼ୁଆ ମହାଦେବ, ମାଡ଼ ଖାଇଲେ ବର ଦେବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପ୍ରଶାସନ ତରଫରୁ ଯେତେ ବୁଝାଇବା ସୁଦ୍ଧା ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବା ଛାଡ଼ୁନାହାନ୍ତି ଲୋକେ। କାରଣ ମାଡ଼ୁଆ ଲୋକଙ୍କ ମାଡ଼ଖିଆ ବୁଦ୍ଧି ଯେତେ ପର୍ଯ୍ୟନ୍ତ ମାଡ଼ ନ ବାଜିବ, ସେମାନେ ସୁଧାରିବାର ପ୍ରଶ୍ନ ଉଠୁନାହିଁ। କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିସାରିଛି। ଏହା ଥମିବାର ନାଁ ନେଉନାହିଁ ମଧ୍ୟ। ସରକାର ଏହି ସଂକ୍ରମଣକୁ ଅଟକାଇବା ସକାଶେ ସକଳ ଚେଷ୍ଟା କରିଚାଲିଛନ୍ତି। ତେଣୁ ଏହି କରୋନାର ଦ୍ୱିତୀୟ ଲହରୀକି ଅଟକାଇବା ସକାଶେ ପୁରା ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ନିୟମ ଲାଗୁ କରି 20 ଦିନ ହେଲା ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି। କିନ୍ତୁ ଅମାନିଆ ବ୍ୟକ୍ତି ସରକାରଙ୍କ ଆଦେଶକୁ ଖାତିର ନକରି କଳେ ବଳେ ଓ କୌଶଳେ ନିଜ ନିଜର କର୍ତ୍ତବ୍ୟ କରିବାରେ ବ୍ୟସ୍ତ, ଯାହାଦ୍ୱାରା କରୋନା ମହାମାରୀ ନିଜର କାୟା ବିସ୍ତାର କରିବାକୁ ସୁଯୋଗ ପାଇଛି। ତେଣୁ ଏହି କରୋନା ଭୂତାଣୁ ମୂଳକୁ ଉପାଡ଼ିବାକୁ ହେଲେ ସରକାରଙ୍କ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା ଦରକାର। କିନ୍ତୁ ଅବୁଝା ଲୋକଙ୍କୁ ବୁଝାଇବ କିଏ? ଜିଲ୍ଲା ପ୍ରଶାସନ ବାରମ୍ବାର ଅନୁରୋଧ କରି ବୁଝାଇବା ସୁଦ୍ଧା ନ ମାନି ନିଜ ଇଚ୍ଛା ଅନୁସାରେ ନିୟମ ଉଲ୍ଲଂଘନ କରୁଥିବାରୁ ପ୍ରଶାସନ ବାଧ୍ୟ ହୋଇ ଉକ୍ତ ଅମାନିଆଙ୍କୁ ବାଟକୁ ଆଣିବା ସକାଶେ ମୋଟା ଅଙ୍କରେ ଫାଇନ୍ କାଟିଛନ୍ତି। ସର୍ବମୋଟ ଆଜି ଦିନକ ମଧ୍ୟରେ 45,000 ଭାରତୀୟ ମୁଦ୍ରା ଜରିମାନା ଆଦାୟ କରିଛନ୍ତି। ଗଜପତି ଜିଲ୍ଲାରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।